ପଶ୍ଚିମବଙ୍ଗର ତୃତୀୟ ଏବଂ ଆସାମରେ ଶେଷ ପର୍ଯ୍ୟାୟ ମତଦାନ। ବଙ୍ଗର 31ଟି ଆସନରେ ଜୋରଦାର ଭୋଟିଂ। ଦିନ 11:30 ସୁଦ୍ଧା ପାଖାପାଖି 35% ମତଦାନ। ଆସାମରେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଏବେ ସୁଦ୍ଧା 33.18% ମତଦାନ। ଭୋଟ ଦେଉଛି ତାମିଲନାଡୁ। 234 ଆସନ ପାଇଁ ମତଦାନ। 22.13%ରୁ ଅଧିକ ମତଦାନ। 140 ଆସନ ପାଇଁ ଉତ୍ସାହର ସହିତ ଭୋଟିଂ କରୁଛନ୍ତି କେରଳବାସୀ। 11:30 ସୁଦ୍ଧା 31.32% ମତଦାନ। ପୁଡୁଚେରୀରେ 40 ଆସନରେ ଭୋଟିଂ। ଦେଶରେ ଦିନକରେ 96,982 କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 446 ଜଣଙ୍କ ଗଲା ଜୀବନ। ମୃତ୍ୟୁ ସଂଖ୍ୟା 1,65,547କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 47,228 ଜଣ ସଂକ୍ରମିତ। ରାଜ୍ୟରେ ଉପରମୁହାଁ କରୋନା। 24 ଘଣ୍ଟାରେ 588 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 342 ଏବଂ ସ୍ଥାନୀୟ ଅଞ୍ଚଳରୁ 246 ରୋଗୀ। ଖୋର୍ଦ୍ଧାରୁ ସର୍ବାଧିକ 105, ସୁନ୍ଦରଗଡ଼ରୁ 84, କଳାହାଣ୍ଡିରୁ 64 ଚିହ୍ନଟ। ପୁରୀରେ ବଢ଼ିଲା କଟକଣା। ବାହାର ରାଜ୍ୟର ଲୋକଙ୍କୁ ବିନା କୋଭିଡ ଟେଷ୍ଟରେ ପୁରୀ ମନା। 12 ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କଟକଣା ଲାଗୁ। ରେଲୱେ ଷ୍ଟେସନରେ ଆରମ୍ଭ ହେଲା RT-PCR test. Justice NV Ramana ସୁପ୍ରିମକୋର୍ଟର ପରବର୍ତ୍ତୀ ସିଜେଆଇ। 48ତମ ସିଜେଆଇ ଭାବରେ ନିଯୁକ୍ତି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। ଏପ୍ରିଲ 24ରୁ ଦାୟିତ୍ୱ ଗ୍ରହଣ। ଏବଂ ଆଜି ବିଜେପିର 41ତମ ପ୍ରତିଷ୍ଠା ଦିବସ। ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ବ୍ୟକ୍ତିଠାରୁ ଦଳ ଉର୍ଦ୍ଧ୍ୱରେ, ଦେଶ ଦଳଠାରୁ ବଡ଼। କେନ୍ଦ୍ର ସରକାରଙ୍କ ଉପଲବ୍ଧି ବଖାଣିଲେ ମୋଦି।